ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ଏଇ ଛୋଟିଆ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜି ମୋର 13 ନମ୍ବର ଦିନ। ଚାଲନ୍ତୁ ଦେଖିବା 13 ନମ୍ବର ଦିନରେ କାମ କ'ଣ। ପ୍ରତିଦିନ ପରି ଆମେ ସକାଳୁ ବର୍ତ୍ତମାନ ଲିଟରକୁ ଘାଣ୍ଟି ଦେଇଛୁ। ଆପଣମାନେ ଦେଖନ୍ତୁ, ସକାଳୁ ଭଲସେ ଘାଣ୍ଟି ଦେଇଛୁ। ତାପରେ ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ଆରମ୍ଭ କରିବା। ଯେମିତି ସକାଳୁ ପ୍ରତିଦିନ ଦାନା ଦିଆହେଉଛି, ପାଣି ଦିଆହେଉଛି, ବର୍ତ୍ତମାନ ସେମିତି ଦିଆଯିବ। ଦେଖନ୍ତୁ, ବର୍ତ୍ତମାନ ଦାନା ଦିଆଯିବ। ଗୋଟେ ଗୋଟେ ପ୍ୟାକେଟ୍ ଦାନା ଦେଇଦେବା। ମଝିରେ ମୋର ତ ଗୋଟେ ପାର୍ଟିସନ୍ ଅଛି, ସେପଟେ ଗୋଟେ ପ୍ୟାକେଟ୍, ଏପଟେ ଗୋଟେ ପ୍ୟାକେଟ୍। ମୁଁ ଆପଣଙ୍କୁ ତ ପ୍ରତିଦିନର ଭିଡ଼ିଓ ଦେଖାଉଛି। ଆଜିକି ତ 13 ଦିନ ହେଲାଣି। ଆପଣମାନେ ଯଦି ପୂର୍ବର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ବର୍ତ୍ତମାନ 13 ନମ୍ବର ଦିନ ଆଜି। ତ ବର୍ତ୍ତମାନ ଦେଖନ୍ତୁ, ପାଲ ଆମେ ଦୁଇ ସାଇଡ଼ରୁ ପୁରା ସମ୍ପୂର୍ଣ୍ଣ ଟେକି ଦେଇଛୁ, ଟୋଟାଲ ପାଲ ପଡ଼ିନି। ବର୍ତ୍ତମାନ ଦେଖନ୍ତୁ, ପିଲା ଦାନା ବୋହିକି ଆଣୁଛନ୍ତି ଦେବା ପାଇଁ। ସେପଟେ ଗୋଟେ ପ୍ୟାକେଟ୍ ଦାନା ଥୋଇଛୁ, ଏପଟେ ଗୋଟେ ପ୍ୟାକେଟ୍ ଥୁଆ ହେଲା। ବର୍ତ୍ତମାନ ଯେମିତି ଅଖା ଖୋଲିକି ଦାନା ଦେବା କଥା, ସବୁଥିରେ ଆମେ ଗୋଟେ ଗୋଟେ ଡଭା ଦାନା ଦେଇଦେବା। ଦେଖନ୍ତୁ, ସବୁ ଫିଡ଼ରରେ ଗୋଟେ ଗୋଟେ ଡଭା ଦାନା ଦେଉଛୁ। ବର୍ତ୍ତମାନ ଦାନା ଦେବା କାର୍ଯ୍ୟ ସରିଲା ପରେ ପାଣି ଦେବା କାର୍ଯ୍ୟ ଆରମ୍ଭ କରିବା। ଯେମିତି ଆମେ ସକାଳୁ ମେଡ଼ିସିନ ଦେଉ, ଆଜି ଆମେ ବି କମ୍ପ୍ଲେକ୍ସ ମେଡ଼ିସିନ ଆଜି ଦେବା। କାରଣ ବାର୍ଡ଼ ଗୋଟେ ଗୋଟେ ଲେଙ୍ଗଡ଼ା ବାହାରିଲେଣି, ଛୋଟା ହେଲେଣି ଗୋଟେ ଗୋଟେ। କାରଣ ବି କମ୍ପ୍ଲେକ୍ସ ଦେଲେ ତ ଛୋଟା କମ୍ ହେବେ। ସେପରି ଯେମିତି ଆମେ ଡ୍ରିଙ୍କର୍ ଗୁଡ଼ା ସଫା କରୁ ପ୍ରତିଦିନ, ଆଜି ଦେଖନ୍ତୁ, ଆମେ ତ ସବୁଦିନ ପାଣିଟା ଖାଲି ଓଜାଡ଼ି ଦେଉ। ଆଜି ଟିକେ ଶିଉଳି ହେଇଥିବାରୁ ତାକୁ ଟିକେ କପଡ଼ାରେ ତା ଚାରିକର ଭଲସେ ମାଜି ଦେଉଛୁ। ପାଣିକି ଭଲସେ ବର୍ତ୍ତମାନ ଫେଣ୍ଟି ଦେବା। ଫେଣ୍ଟି ଦେଇକି ମେଡ଼ିସିନ ଦେବା ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ପିଲା ପାଣି ଫେଣ୍ଟୁଛନ୍ତି। ଭଲସେ ପୁରା ମିଶାଇ ଦେବା। ପାଣି ପ୍ୟୁରିଫାଏ ମେଡ଼ିସିନଟା ଆମେ ଟାଙ୍କିରେ ପକାଇ ଦେଉଛୁ, ତ ତାକୁ ଆଉ ଫେଣ୍ଟିକି ତ ଦେବା ସମ୍ଭବ ହେଉନି। ଆମେ ପାଣି ଏକାଥରେ ଆମେ ଯେଉଁ ଟାଙ୍କି ରହିଛି, ଟାଙ୍କିରେ ଡାଇରେକ୍ଟ ପାଣି ପ୍ୟୁରିଫାଏ ପକାଇ ଦେଉଛୁ। ବର୍ତ୍ତମାନ ମେଡ଼ିସିନ ଆମେ ଅଳ୍ପ ଅଳ୍ପ ଦେଇଦେବା। ଦେଖନ୍ତୁ, ଡ୍ରିଙ୍କର୍ ତ ସଫା କେମିତି ହେଉଛି। ଭଲସେ ଆମେ ସାଇଡ଼୍ ଗୁଡ଼ାକୁ ସଫା କରିଦେଉଛୁ। ପାଣି ବର୍ତ୍ତମାନ ଦିଆହେଲା। ଅଳ୍ପ ଅଳ୍ପ ପାଣି ଦେବା, ଯେମିତି ସେ ମେଡ଼ିସିନର ପାଣିଟାକୁ 2ରୁ 2.5 ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ ଯେମିତି ପିଇକି ସଫା କରିଦେବେ। ତାପରେ ପୁଣି ଆମେ ପ୍ଲେନ୍ ପାଣି ଲଗାଇଦେବା। ତ ଆଜି ତ 13 ଦିନ ହେଲାଣି। କାଲି ଆଡ଼କୁ ଆମେ ଆଉ ଟିକେ ଜାଗା ଟିକେ ଏକ୍ସଟେନସନ୍ କରିବା। ଏହାପରେ ଆମେ ସବୁ ଏଇ ଯେଉଁ ମାନୁଆଲ୍ ଡ୍ରିଙ୍କର୍ ଗୁଡ଼ା ଥୁଆ ହେଇଛି, ସେ ଡ୍ରିଙ୍କର୍ ଗୁଡ଼ା ସବୁ ଉଠେଇଦେବା। କାରଣ ଆମର ସବୁ ଅଟୋ ଡ୍ରିଙ୍କର୍ ଲାଗିଯିବ, ବାର୍ଡ଼ ବି ଅଧିକା ପାଣି ପିଇବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଏହା ପରର ଭିଡ଼ିଓ ଦେଖେଇବି। ଆଜି ତ ସକାଳର ଭିଡ଼ିଓ ଦେଖିଲେ। ବର୍ତ୍ତମାନ ସମୟ ପାଖାପାଖି ସେଇ 3ଟା, 3:30 ସମୟ ହେବ। ବର୍ତ୍ତମାନ ଦେଖନ୍ତୁ, ଖରା ଟିକେ ଟିକେ ପଡ଼ିଛି, କେମିତି ବାର୍ଡ଼ ପୁରା ଆକ୍ଟିଭ୍ ଅଛନ୍ତି। ପୁରା ଖରା ଯେଉଁ ସାଇଡ଼୍ରେ ପଡ଼ିଛି, ପୁରା ସେଇ ସାଇଡ଼୍ରେ ସବୁ ଆସି ଗଦା ହେଇଯାଇଛନ୍ତି। ସବୁ ବାର୍ଡ଼ ବି ଦେଖନ୍ତୁ ଆପଣ, ପୁରା ଖେଳେଇ ହେଇକି ଅଛନ୍ତି। ଆପଣ ସବୁବେଳେ ଦେଖିଥିବେ କରଡ଼େ ନଦୀ ହେଇକି ରୁହନ୍ତି। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ ବର୍ତ୍ତମାନ ସେଲସିୟସ୍ 30 ଡିଗ୍ରୀ ପାଖାପାଖି ଅଛି। ସବୁ ପୁରା ଖେଳେଇ ହେଇକି ଅଛନ୍ତି। ବର୍ତ୍ତମାନ ଆମର ଯେଉଁ ଡ୍ରିଙ୍କର୍ ଗୁଡ଼ା ଟିକେ ଟିକେ ମଇଳା ହେଇଯାଇଛି ପାଣି, ସେ ପାଣି ଗୁଡ଼ାକୁ ଆମେ ସଫା କରିକି ଫିଙ୍ଗି ଦେଉଛୁ। ଦେଖନ୍ତୁ, ଡ୍ରିଙ୍କରରେ ତ ଚଷୁ ମଇଳା ପୂରେଇ ଦେଉଛନ୍ତି, ସେ ପାଣି ଗୁଡ଼ାକୁ ଆମେ ଫିଙ୍ଗି ଦେଉଛୁ। ଯେତେ ସଫା ପାଣି ଆସିବ, ସେତେ ଅଧିକା ପାଣି ପିଇବେ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସମୟ ସେଇ 6ଟା 30 ପାଖାପାଖି ହେବ। ତ ସନ୍ଧ୍ୟା 5:30ରେ ତ ହେଇଯାଉଛି, 5ଟା 30ରେ। ବର୍ତ୍ତମାନ ମୋର ପ୍ରାୟ ଟିକେ କାମ ଥିଲା, ଲାଇଟ୍ ଆସି ଟିକେ ଲେଟ୍ରେ ଦେଲି। ତ ଦେଖନ୍ତୁ, ଟିକେ ଘଣ୍ଟେ ଖଣ୍ଡେ ବାର୍ଡ଼ ଯେଉଁ ଟିକେ ଉପାସ ରହିଗଲେ, ତ ବର୍ତ୍ତମାନ ଦେଖନ୍ତୁ, ଫିଡ଼ର ଡ୍ରିଙ୍କର୍ ପାଖକୁ ସବୁ ବାର୍ଡ଼ ପଳେଇ ଆସିଛନ୍ତି। ପୁରା ସମସ୍ତେ ଏବେ ଦାନା ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସବୁ ବାର୍ଡ଼ ପୁରା ଡ୍ରିଙ୍କରରୁ ପାଣି ପିଉଛନ୍ତି, ଦାନା ଖାଉଛନ୍ତି ଚଢ଼ା ଚଢ଼ି ହେଇ। ତ ଆମେ ସନ୍ଧ୍ୟାବେଳେ ଯେମିତି ପ୍ରତିଦିନର କାମ ହୁଏ, ଡ୍ରିଙ୍କର୍ ଗୁଡ଼ାକୁ ବର୍ତ୍ତମାନ ସଫା କରିଦେଉଛୁ, ମଇଳା ଯେଉଁ କରୁଛନ୍ତି।
ସବୁ ପାଣିକି ଆମେ କାଢ଼ି ଦେଉଛୁ ବର୍ତ୍ତମାନ। କାଢ଼ି ଦେଇକି ମେଡ଼ିସିନ ଦେବା କାର୍ଯ୍ୟ ଆରମ୍ଭ କରିବା। ଆଜି ଟିକେ ପ୍ରୋବାୟୋଟିକ୍ ଦେଇଦେବା, ଯେଉଁଟା ଝାଡ଼ା କ୍ଲିଅର୍ କରିବା ପାଇଁ ଯେଉଁ ପାଉଡ଼ରଟା ଦିଆଯାଏ। ଆଜି ଦିନର ତ ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ପଚାରନ୍ତୁ। ଧନ୍ୟବାଦ।